ନିର୍ଦ୍ଦେଶ ଦିଆଗଲା ସେଇ ହିସାବରେ କାମ କରିବା ପାଇଁ। ଏବଂ ବର୍ତ୍ତମାନ ମଧ୍ୟ ସବୁ ବ୍ଲକର ଅଧିକାରୀମାନଙ୍କ ସହିତ, ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏବେ ADM ଅଫିସରେ ବୈଠକ ଅଛି। ଏବଂ ଆମେ ଆମ ଜିଲ୍ଲାରେ ପାଖାପାଖି 214ଟି ଟେମ୍ପୋରାରୀ ସେଲ୍ଟର କରାଯାଇଛି, 45ଟି ସାଇକ୍ଲୋନ୍ ସେଲ୍ଟର ଅଛି ଏବଂ ପାଖାପାଖି ଯାହା ଅନୁମାନ କରାଯାଉଛି, ଆମ ଜିଲ୍ଲାରେ 88,000 ପାଖାପାଖି ଲୋକମାନେ ଏଥିରେ ଆଫେକ୍ଟେଡ଼ ହେବାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟା ସୁଦ୍ଧା 8000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତ ଶିଳ୍ପ ସଂସ୍ଥାମାନେ ସମସ୍ତ ସାହାଯ୍ୟ ସହଯୋଗ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ଯେଉଁ ସେଲ୍ଟର ଗୁଡ଼ିଏ ଅଛି, ସେଠି କିଭଳି ଭାବରେ ଲୋକମାନଙ୍କୁ ଯେଉଁ ଇଭାକୁଏଟ୍ କରାଯିବ, ତା ପାଇଁ ଭେହିକିଲର ବ୍ୟବସ୍ଥା ଏବଂ ଡ୍ରେନେଜକୁ ମାନେ ପାଣି ନ ଜମିବା ପାଇଁ ବିଭିନ୍ନ ଇକ୍ୱିପମେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ତାକୁ ଡ୍ରେନେଜକୁ ଖୋଳିବା ପାଇଁ ଏସବୁର ବ୍ୟବସ୍ଥା ସରକାରଙ୍କ ତରଫରୁ ନିଆଯାଇଛି। ଏବଂ ବାତ୍ୟା ସମୟରେ କୌଣସି ଅସୁବିଧା ନ ହେବା ପାଇଁ ଟଏଲେଟ୍, ଇଲେକ୍ଟ୍ରିସିଟି, ଆମର ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ୟାର ମଧ୍ୟ ବ୍ୟବସ୍ଥା ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି। ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସବୁବେଳେ ଆମ ରାଜ୍ୟ ଉପରେ ଅଛି, ରାଜ୍ୟବାସୀଙ୍କ ଉପରେ ଅଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଜନସାଧାରଣଙ୍କର କୌଣସି କ୍ଷୟକ୍ଷତି ହେବନି। ଆମେ ସମସ୍ତେ, ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ଏଇ ଯେଉଁ ସମୟରେ ଆମେ ଏକାଠି ହେଇ କାମ କରିବା ଏବଂ ଖାଲି ଆମ ଜିଲ୍ଲା ନୁହଁ, ଆମ ରାଜ୍ୟର ଲୋକମାନଙ୍କର ଯେମିତି କୌଣସି ଅସୁବିଧା ନ ହେବ, ଏ ସମୟରେ ସମସ୍ତେ ଏକାଠି କାମ କରିବା।
ତ ଗୋଟେ ଜିନିଷ, ଜିଲ୍ଲାରେ 45ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଥିରୁ ପାଖାପାଖି 70% ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ବାତ୍ୟା ଠାରୁ ମଧ୍ୟ ଭୟଙ୍କର ସ୍ଥିତିରେ ଅଛି। ତ ତା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ବା ସେଥିରେ ଲୋକ କିଭଳି ଭାବରେ ସୁରକ୍ଷିତ ରହିପାରିବେ ବୋଲି, ଯେତେବେଳେ ବାତ୍ୟା ଠାରୁ ଭୟଙ୍କର ରହୁଛି ବାତ୍ୟା ଆଶ୍ରୟସ୍ଥଳୀ?
ଦେଖନ୍ତୁ, ଯେଉଁ ଜାଗା ରହିବା ପାଇଁ ଯୋଗ୍ୟ ନୁହଁ, ସେ ଜାଗାରେ ଲୋକଙ୍କୁ ରଖାଯିବନି। ଯେଉଁ ଜାଗା ରହିବା ପାଇଁ ଯୋଗ୍ୟ, ସେ ଜାଗାରେ ଲୋକଙ୍କୁ ରଖାଯିବ ଏବଂ ସେଥିପ୍ରତି ଦୃଷ୍ଟି ଦେଇ ଜିଲ୍ଲାପାଳ ନିଜେ କାଲିଠାରୁ ପ୍ରାୟ ସବୁ ସେଲ୍ଟର ନିଜେ ବୁଲିକି ଦେଖିଛନ୍ତି।
ଆମର ଯେଉଁ ସମ୍ଭାବ୍ୟ ବାତ୍ୟା ଦାନା, ତାକୁ ନେଇକି ଆଜି ଆମର Honourable Minister, Government of Odisha, Skill Development, Industries ଏବଂ ଟେକ୍ନିକାଲ ଏଡୁକେସନ୍ ଶ୍ରୀଯୁକ୍ତ ସମ୍ପଦ ଚରଣ ସ୍ୱାଇଁଙ୍କର ଅଧ୍ୟକ୍ଷତାରେ ଗୋଟେ ଆଜି ମିଟିଂ ହେଲା। ସେ ମିଟିଂରେ ଯେତିକି ଆମର ଇଣ୍ଡଷ୍ଟ୍ରି ଲିଡର୍ସ ଅଛନ୍ତି, ତାଙ୍କର ପାରାଦୀପ ଏରିଆରେ ଯେଉଁମାନେ କରୁଛନ୍ତି ବା ଅଭୟଚାନ୍ଦପୁର, ମାନେ ଆମର ଜଗତସିଂହପୁର ଜିଲ୍ଲାରେ ଯେଉଁ ମେନ୍ ଇଣ୍ଡଷ୍ଟ୍ରି ଗୁଡ଼ା ଅଛନ୍ତି, ତାଙ୍କୁ ନେଇକି ଗୋଟେ ମିଟିଂ ହେଇଛି। ଗତକାଲି ବି ମିଟିଂ ହେଇଥିଲା। ତ ଆମ ଇଣ୍ଡଷ୍ଟ୍ରି ତରଫରୁ ଦୁଇ ତିନିଟା ଜିନିଷ ଅଛି। ଗୋଟେ, ତାଙ୍କର ଯେଉଁ ସେଡ୍ସରେ ଲେବର ମାନେ ରହୁଛନ୍ତି, ତାଙ୍କୁ କେମିତି ଆମେ ସୁରକ୍ଷା ଦେଇପାରିବୁ ଓ ତାଙ୍କୁ ଇଭାକୁଏସନ୍ କରିକି ସେଲ୍ଟର ହୋମ୍ ଗୁଡ଼ାକୁ ସିଫ୍ଟ କରିପାରିବୁ, ୟା ଉପରେ ଆମେ ଡାଇରେକ୍ସନ୍ସ ଦେଇଛୁ। ଅନରେବଲ୍ ମିନିଷ୍ଟର ବି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ସବୁ ଯେଉଁ ଲେବର ସେଡ୍ ଗୁଡ଼ା ସେଫଲି ତାଙ୍କୁ ଇଭାକୁଏଟ୍ କରାହେବ। ସେକେଣ୍ଡ କଥା, ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକୁ ମେନ୍ ଫୋର୍ସ ଲଗେଇଛନ୍ତି, ତାଙ୍କର ବେର୍ ମିନିମମ୍ ଲୋକକୁ ସେ ଲଗେଇକି ଖାଲି ପ୍ଲାଣ୍ଟକୁ ଚଳାଇବା ପାଇଁ ଯେତିକି ଦରକାର ଅଛି ସେମିତି ସେ ରଖିବେ, ବାକି ସମସ୍ତଙ୍କୁ ସେମାନେ ଛୁଟି ଦେବେ ଆଉ ଆମର ଚାଲିବ। ଥାର୍ଡ ଜିନିଷ ହେଲା, ଇଣ୍ଡଷ୍ଟ୍ରିଜ ମାନେ ଆମକୁ ହେଲ୍ପ କରୁଛନ୍ତି, ତାଙ୍କର ମେଟେରିଆଲ୍ସ ଦେଉଛନ୍ତି, ରିଲିଫ ମେଟେରିଆଲ ଯେଉଁଗୁଡ଼ା ଦେବା କଥା, ସେ ଚୁଡ଼ା ହଉ, ଗୁଡ଼ ହଉ, ପିଇବା ପାଣି ହଉ, ସେମାନେ ଆମକୁ ଯୋଗେଇ ଦେଉଛନ୍ତି। ଆଉ ତା ବାଦ JCB machines, କଟର ଆଉ କିଛି ବୋଲେରୋ ଗାଡ଼ି, କିଛି ଟ୍ରାଭେଲର ଗାଡ଼ି ଯେଉଁଟା ଆମକୁ ଇଭାକୁଏସନ୍ କରିବା ପାଇଁ ଦରକାର ପଡ଼ିବ, ସେଟା ବି ଆମ ବିଭିନ୍ନ ଇଣ୍ଡଷ୍ଟ୍ରିଜ ଆମକୁ ଯୋଗେଇ ଦେଉଛନ୍ତି, ଯାହା ପାଇଁ ଆମେ ବି ତାଙ୍କ ପ୍ରତି ବି ଆମେ ଧନ୍ୟବାଦ ଦେଉଛୁ। ଆଉ ଏସବୁ ବିଷୟରେ ଆଜି ଡିସ୍କସନ୍ ହେଇଛି ଆଉ ଆଜି ଇଭିନିଂ ସୁଦ୍ଧା, ସନ୍ଧ୍ୟା ସୁଦ୍ଧା ଏସବୁ ଜିନିଷ ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଇଯିବ। ଇଭାକୁଏସନ୍ ବର୍ତ୍ତମାନ ବି ଚାଲିଛି। ଯେତେ ଆପଣ ଆମ ଡିଷ୍ଟ୍ରିକ୍ଟରେ ଆମେ ବିଭିନ୍ନ ଜାଗାରେ ଆମେ ଯେମିତି ମିଟିଂ କରୁଥିଲୁ, ଇଭାକୁଏସନ୍ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆଉ ଆମର ଯେତିକି ଭଲନେରେବଲ୍ ପଏଣ୍ଟସ୍ ଗୁଡ଼ା ଅଛି, ଯେଉଁଟା ଲୋ ଲାଇଂ ଏରିଆରେ ରହୁଛନ୍ତି, କଚ୍ଚା ଘରରେ ଯେଉଁମାନେ ରହିଛନ୍ତି, ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ଇଭାକୁଏସନ୍ ଆଜି ସନ୍ଧ୍ୟା ସୁଦ୍ଧା କରିବେ। କିଛି ଏମିତି ଆଉ ଅଛି ଯେଉଁମାନେ ମେ ବି କାଲି ବି ଇଭାକୁଏସନ୍ କରିବାକୁ ପଡ଼ିବ, ଡିପେଣ୍ଡିଂ ଅନ୍ the situation. କିନ୍ତୁ ଯେଉଁମାନେ ସବୁଠୁ ବେଶୀ ଭଲନେରେବଲ୍ ଅଛନ୍ତି, ତାଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଇଭାକୁଏସନ୍ ହେଇଯିବ।